Of you, ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲକୁ ଏତେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଇ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ। ତ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓଟା ମୋର ଦେଖିଥିବେ ତ ଆପଣ ଜାଣିପାରୁଥିବେ କି ମୁଁ ବାଙ୍ଗଲୋର ଆସିଛି ମିନ୍ସ କୋର୍ସ କରିବା ପାଇଁ। ତ ଫିଲହାଲ ଯେଉଁ ଆମେ ପିଜିରେ ରହୁଛୁ, ସେଠି ଆମର ଯେଉଁ ଖାଇବା ଷ୍ଟ୍ରକ୍ଚରଟା ଅଛି, ମୁଁ ଆପଣଙ୍କୁ ସେଇଟା ବତାଉଛି। ତ ସେଥିରେ ବି କହିଥିଲି କି ତିନି ଟାଇମ୍ ଖାଇବା ଦେଉଛନ୍ତି ଆଣ୍ଡ ମିନ୍ସ ବେଡ଼୍ ଦେଇଛନ୍ତି ରହିବା ପାଇଁ ଆଣ୍ଡ ୱାଇଫାଇ ବଗେରା ପାଇଁ। ତ ରୁମ୍ ଭଡ଼ା ନେଉଛନ୍ତି ଆମର 5500। ତ ଆଉ ଥରେ ରିପିଟ୍ କରୁଛି, ଆକ୍ଚୁଆଲି ଓଭିୟସଲି ହେଇଗଲାଣି ମୋତେ, ମୁଁ ରବିବାର ଯେହେତୁ ପହଞ୍ଚିଲି ତ ଆଜି ବୁଧବାର ହେଲାଣି, ତ 3 ଦିନ ହେଇଗଲାଣି। ତ ସେଠି କ'ଣ ଖାଇବା ଦେଉଛନ୍ତି ଆକ୍ଚୁଆଲି ଦେଖନ୍ତୁ। ତ ଏପଟେ ଆମର ଯେହେତୁ ସାଉଥ୍ ଇଣ୍ଡିଆ ବୋଲେ ତ ସେଠି ଆମର ରହୁଛି ସକାଳେ ଯେଉଁ ହେଇଥିଲା ମୁଁ କହୁଛି, ଏଥିରେ ଆମର ଥିଲା ଆଜି ଖାଇବା ଭାତ, ଡାଲି ଆଣ୍ଡ ଗୋଟେ କ'ଣ ମିନ୍ସ ମିକ୍ସ ଭେଜ୍ ଟାଇପ୍ର ଗୋଟେ କ'ଣ ଥିଲା ଖାଇବା। ଓକେ ଫ୍ରେଣ୍ଡସ୍, ତ ଏମିତି କିଛି ଥିଲା ଆଣ୍ଡ ପ୍ରାୟ ଟାଇମ୍ ଭାତ, ସମ୍ବର ପାଣି। ତ ନିଶ୍ଚୟ ଯଦି ଆପଣ କିଏ ବାହାରକୁ ଆସୁଛନ୍ତି ବୋଲେ, ଏପଟ ବାଙ୍ଗଲୋର ସାଇଡ଼କୁ ଆସୁଛନ୍ତି, ଆପଣଙ୍କୁ ସାଙ୍ଗରେ ଗୋଟେ ସଜେସନ୍ ଦେଉଛି, ଘରୁ ଆସିଲା ବେଳେ ସାଙ୍ଗରେ ମିକ୍ସଚର୍ 2 ପ୍ୟାକେଟ୍ ଆଉ ଆଚାର 2 ପ୍ୟାକେଟ୍, ମିନ୍ସ 2ଟା ଡବା ନେଇକି ଆସିବେ, ଆଉ ଯାହାଦ୍ୱାରା କି ମାନେ ଖାଇବାରେ କିଛି ପ୍ରୋବ୍ଲେମ୍ ହେବନି। କାରଣ ଖାଇବା ମାନେ ମିନ୍ସ ଆମର ଯଦି ଯାହାକୁ ଯାହାର ମୋତେ ଟିକେ ଗ୍ରେଭି ପସନ୍ଦ, ମାନେ ମିନ୍ସ କ'ଣ ଭୁବନେଶ୍ୱର ଅଭ୍ୟାସ ରହିଯାଇଥିଲା, ତ ମୋତେ ସେମ୍ ଥିଙ୍ଗ ଏଠି ହେଉଛି। ଏଠି ଗ୍ରେଭି ଯେହେତୁ ରହୁଛି ତ ମୋତେ ଚଳିଯାଉଛି, ମୋ ଏଠି କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ବଟ୍ ଯାହାର ଯଦି ଗ୍ରେଭି ଯାଉନଥିବ, ମିନ୍ସ ଖାଇଲା ମାନେ ଲାଇକ୍ ଆଲର୍ଜିକ୍ ବଗେରା ହୁଏ ଜଣ ଜଣଙ୍କର ବେଶୀ ତେଲ ଖାଇଲେ, ତ ସେମିତି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିବ ତ ଆପଣ ବେଷ୍ଟ ହେବ ଆଚାର ଆଣ୍ଡ ମିକ୍ସଚର୍ ନେଇ ଆସନ୍ତୁ, ଖାଇବା ଆରାମସେ ରହିବେ। ଓକେ ଫ୍ରେଣ୍ଡସ୍, ଅଦରୱାଇଜ୍ ଖାଇବା ମିନ୍ସ ନର୍ମାଲ୍ ଭଲ ଲାଗୁଛି ଖାଇବାକୁ, ମାନେ ଏମିତି ନାହିଁ କି ଆପଣ ଓଡ଼ିଶାର ଯେଉଁ ହଷ୍ଟେଲରେ ଯେଉଁମାନେ ସବୁ ରହୁଥିବେ ଓଡ଼ିଶାର ହଷ୍ଟେଲ ମାନଙ୍କରେ, ସେମାନେ ଜାଣିଥିବେ ସେଠି ଖାଇବା କ'ଣ, ତ ସେ ଖାଇବା ଠାରୁ ଆଟଲିଷ୍ଟ ଏ ଖାଇବାଟା ଭଲ ଦେଉଛନ୍ତି। ଓକେ ଫ୍ରେଣ୍ଡସ୍, ତ ଏମିତି ଥିଲା। ଆଣ୍ଡ ଦେନ୍ ଆପଣଙ୍କର ଆମେ ଆକ୍ଚୁଆଲି ଯେହେତୁ ମାରାଥଲିରୁ ଏଠିକି ଆମେ ଯାଉଛୁ ମୁର୍ଗେଶ ପାଲିଆ, ମିନ୍ସ କ୍ୟୁ ସ୍ପାଇଡରରେ ମୁଁ କୋଚିଂ ନେଉଛି, ତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବାଙ୍ଗଲୋର ଯେହେତୁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆମେ 2 ଦିନ ଗଲାଣି କ୍ଲାସ୍ ଗଲୁଣି, ମିନ୍ସ କାଲି ଯାଇଥିଲୁ କ୍ଲାସ୍ ଫାର୍ଷ୍ଟ ଟାଇମ୍ ପାଇଁ। ତ ମୁଁ ମୋର କ୍ଲାସ୍ରେ ଯାହା ବି ପଢ଼ା ହେଲା, ତ ଯେହେତୁ ଏଠି ଆପଣ ଜାଣିଥିବେ କି ମାନେ ଏପଟ ସାଇଡ଼୍ରେ ମିନ୍ସ ଗୋଟେ ଜବ୍ କରିବାକୁ ଗଲେ ଆପଣଙ୍କୁ ଇଂଲିଶଟା ମଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଥିପାଇଁ ଆପଣଙ୍କୁ ମିନ୍ସ ଯାହା ବି ପଢ଼ା ହେଲା ମୋତେ ମୁଁ ଆପଣମାନଙ୍କ ସାମ୍ନାରେ ସେଇଟା ସେୟାର କରିବି ବୋଲେ ପୁରା ଇଂଲିଶ ଟୁ ଇଂଲିଶ, ତ ସେ ଗୋଟା ରହିବ ଭିଡ଼ିଓ, ତ ସେଇଟା ମେ ବି ଡେଲି ଆସିପାରେ। ତ କିନ୍ତୁ ବ୍ଲଗିଂଟା ମିନ୍ସ ଏକ୍ସପ୍ଲୋର ଟାଇପ୍ର ସେଇଟା ଆସିବ ୱିକଲି 2 3ଟା। ବଟ୍ ଏବେ ମୁଁ ଯେଉଁଟା ମୋର ପ୍ରାକ୍ଟିସ୍ କରିବି, କାରଣ ମୋଷ୍ଟ ଅଫ୍ ଅଲ୍ ମୋର ଜାଣିଛନ୍ତି ଆପଣ ମୋତେ ଯେହେତୁ ଆମେ ଓଡ଼ିଶା, ମୁଁ ଓଡ଼ିଶା ସାଇଡ଼ରୁ ଆସିଛି, ତ ମୋର ବ୍ୟାକଗ୍ରାଉଣ୍ଡ ବି ଥିଲା ଓଡ଼ିଆ, ମିନ୍ସ ଓଡ଼ିଆ ମିଡ଼ିୟମ୍ ସ୍କୁଲ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ମିନ୍ସ ଇଂଲିଶ ନଲେଜ୍ ଅଛି, ଏମିତି ନାହିଁ କି ଟୋଟାଲି ଇଂଲିଶ ନଲେଜ୍ ନାହିଁ, ବଟ୍ ଇଂଲିଶ ନଲେଜ୍ ଅଛି, ତ କହିବାଟା ମିନ୍ସ ଫ୍ଲୁଏନ୍ସ ହେବା ଦରକାର। ଯେହେତୁ ଆମର କରୋନା ଯୋଗୁଁ କ୍ଲାସ୍ ଆମର ଜାଣିଥିବେ କି ଟ୍ରାଇଡେଣ୍ଟରେ ଯେହେତୁ ମୁଁ ପଢ଼ୁଥିଲି, ତ ଆମର କରୋନା ଯୋଗୁଁ ମିନ୍ସ ଆମର ଯେଉଁ ପ୍ରେଜେଣ୍ଟେସନ୍ ବଗେରା ହୁଏ କଲେଜରେ, ସେଗୁଡ଼ା କିଛି ହେଇପାରିଲାନି। ତ ସେଇଟା ଯୋଗୁଁ କ'ଣ ହେଲା ନା ଯେହେତୁ କ୍ଲାସ୍ ସବୁ ଅନଲାଇନ୍ ହେଲା, ଓକେ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ଆଟଲିଷ୍ଟ ମିନ୍ସ କଲେଜରେ ଯଦି ପ୍ରେଜେଣ୍ଟେସନ୍ ବଗେରା ବି ହେଇଥାନ୍ତା ତ ଆମେ ଟିକେ ଷ୍ଟ୍ରଙ୍ଗ ହୋଇପାରିଥାନ୍ତୁ। ଯେହେତୁ ଥାର୍ଡ଼ ଇୟର୍ରୁ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ଥିଲା, ସେଇ ସମୟରେ କରୋନାଟା ପଶିକି ସବୁ ହାଇଲା କରିଦେଇଛି ଆଉ। ଓକେ ଫ୍ରେଣ୍ଡସ୍, ତ ବାସ୍ ଏମିତି କିଛି ଥିଲା। ତ ଆପଣମାନେ ଆଗକୁ ଆଗକୁ ଏମିତି ବହୁତ interesting videos and study videos, ତ ମୁଁ ଯାଇଛି ଜାଭା କୋଚିଂ ନେଉଛି, ତ ମୁଁ ଆପଣମାନଙ୍କୁ ସେଇଟା ନିହାତି ସେଗୁଡ଼ା ବି ସବୁ ସେୟାର କରିବି, ଯାହା ବି ପଢ଼ା ହେଲା ଯେଉଁଦିନ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ମୋର ବି କିଛିଟା ପ୍ରାକ୍ଟିସ୍ ହେଇଯିବ ଆଣ୍ଡ ଆପଣମାନେ ବି ଜାଣିପାରିବେ ଆକ୍ଚୁଆଲି କ'ଣ କ'ଣ ସବୁ ଅଛି। ତ କାଲିଠୁ ମିନ୍ସ ଆଜିର ଭିଡ଼ିଓ, ମିନ୍ସ ଆଜିର ଯେଉଁ ପଢ଼ା ହେଇଛି ସେଇ ପାଠଟା ଆଣ୍ଡ କାଲିର ପାଠଟା ମୁଁ କାଲି ସେଇଟା କଭର୍ କରିବି ଆପଣଙ୍କୁ ଭିଡ଼ିଓରେ। ଆଣ୍ଡ ସେ ଭିଡ଼ିଓର ଲାଙ୍ଗୁଏଜଟା ରହିବ ଟୋଟାଲି ଫାଷ୍ଟ ସାଙ୍ଗେ ଇଂଲିଶରେ ହିଁ ରହିବ। ଓକେ ଫ୍ରେଣ୍ଡସ୍, ତ ଏଇଟା ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା, ଯାହାଦ୍ୱାରା କି ହଁ ଆଉ କ'ଣ କରୁଛି ମାନେ ଆମର ଏଠି ଯେଉଁ ହଷ୍ଟେଲ୍ ଅଛି ସେଥିରେ ମାତ୍ର 2 ଦିନ ଦେଉଛନ୍ତି, ମିନ୍ସ ଆଇଁଷ ଦେଉଛନ୍ତି, ରବିବାର ଦେଇଥିଲେ ରାତିରେ ଚିକେନ୍। ଆଉ ଗୋଟେ ଭଲ କଥା କ'ଣ, ଏଠି ତମେ ନିଜେ ବାଢ଼ିକି ଖାଇବ, ମିନ୍ସ ଖାଇବା ସେମିତି ଥୁଆ ହେଇଯାଉଛି, ତମେ ନିଜେ ମାନେ ହାତରେ ବାଢ଼ିକି ଖାଇବ, ମାନେ ଯେତିକି ଇଚ୍ଛା ଖାଇପାରିବ। ବଟ୍ ଏମିତି ନାହିଁ କି ପୁରା ଅଧିକା ନେଇଯିବା, କାରଣ ଆହୁରି ବି ପିଲା ରହୁଛନ୍ତି, ସେମାନେ ବି ଖାଇବେ। ଏମିତି ନା ଆମେ ଆମ ନିଜକୁ ମାନେ କହିବାକୁ ଗଲେ ଭାଇ ଭାଇ ହେଇ ଚଳିବାକୁ ପଡ଼ିବ, କାରଣ ବହୁତ ସାରା ଆମ ହଷ୍ଟେଲରେ ତ ରହୁଛନ୍ତି, ଏବେ ତ କରୋନା ଯୋଗୁଁ ଆକ୍ଚୁଆଲି ପିଲା ନାହାନ୍ତି, ବଟ୍ ଆଟଲିଷ୍ଟ 12 ଜଣ ପିଲା ରହୁଛନ୍ତି, ସେମାନେ ଆଣୁଛନ୍ତି ଖାଇବା ଥୋଇ ଦେଉଛନ୍ତି, ବୋଲେ ତମେ ନିଜ ହାତରେ ବାଢ଼ି ଖାଇବ। ତ ଏମିତି ବାଙ୍ଗଲୋରରେ କେଉଁ ହଷ୍ଟେଲରେ କ'ଣ ଥିବ ମୁଁ ସେ କହିପାରିବିନି, ବଟ୍ ଆମେ ଯେଉଁ ହଷ୍ଟେଲରେ ରହୁଛୁ ସେଥିରେ ସେ ସିଷ୍ଟମ୍ ଅଛି, ଆପଣ ହାତରେ ବାଢ଼ି ଖାଇବେ। ଓକେ ଫ୍ରେଣ୍ଡସ୍, ତ ଯେଉଁଟାକି ମୋତେ ଟିକେ ଭଲ ଲାଗିଲା, କାରଣ ଆଟଲିଷ୍ଟ ଯେତିକି ତୁମେ ମାନେ ଯେତିକି ଖାଇବ ସେତିକି ଆଣିବ, ନଷ୍ଟ କରିବାର ନାହିଁ କି ଯଦି ଆମେ ଅଧିକା ନେଇ ଆସୁଛେ ଆଉ ଜଣେ ପିଲା ଖାଇବାକୁ ପାଇବନି, ତ ସେଇଟାକୁ ବି ମାଇଣ୍ଡରେ ରଖିକି ଆମେ ସେଇ ହିସାବରେ ଖାଇବା ମିନ୍ସ ଆଣୁଛୁ। ଓକେ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଡେଲି ବ୍ଲଗିଂ ସମ୍ଭବ ନୁହେଁ, ବାସ୍ ଏମିତି ଜଷ୍ଟ ଏବେ ହିଁ ଆସି ମୁଁ କ୍ଲାସ୍ରୁ ପହଞ୍ଚିଲି, 7ଟା ବାଜିଲା। ସେଠୁ ଆମେ କ୍ଲାସ୍ ସରିଲା 5ଟା 5:30 କ୍ଲାସ୍ ସରିଲା, ସେଠୁ ଆସିକି ଟିକେ ଭୋକ କଲା, ତ ଏଠି ଗୋଟେ ଜାଗାରେ ଗୋଟେ ମିନ୍ସ ଆଣ୍ଟି ଜଣେ ମୋମୋ ଭଲ ଦେଉଛନ୍ତି, ତ ସେଠି ଆମର ହାଫ୍ ଚିକେନ୍ ମୋମୋ ହାଫ୍।
ଓଡ଼ିଶା ଭଳିଆ ମାନେ ଏଡ଼ିକି ଏଡ଼ିକି ନାହିଁ, ଟିକେ ଆକାର ରହୁଛି ବଡ଼ ବଡ଼। ଚିକେନ୍ ମୋମୋ ହାଫ୍ 30 ଟଙ୍କା ମିନ୍ସ ନର୍ମାଲ୍। ତ ଫ୍ରାଇଡ଼୍ ହେଲେ 10 ଟଙ୍କା ଅଧିକା, 40 ଟଙ୍କା। ତ ସେଇଟା ଏବେ ଜଷ୍ଟ ଖାଇକି ଆସିଲି ଆଣ୍ଡ ଭଲ ଟେଷ୍ଟ ରହୁଛି ତାଙ୍କ ପାଖରେ, ଯେଉଁ ଆଣ୍ଟିଙ୍କ ପାଖରେ ଭଲ ଟେଷ୍ଟ ରହୁଛି। ମୁଁ ଆପଣଙ୍କୁ ନିହାତି ଏବେ ସେଇଟା ବି ସେୟାର କରିବି। ବଟ୍ ଏବେ ଯେହେତୁ ଶନିବାର ରବିବାର ଓନ୍ଲି ଟାଇମ୍ ପାଇବି ଭିଡ଼ିଓ କରିବାକୁ, ତ ସେତିକିବେଳେ ମୁଁ ଦୁଇଟା ଭିଡ଼ିଓ ପକାଇଦେବି ମଝାମଝି ପକାଇବାକୁ, ମାନେ ସେଇଟା ବ୍ଲଗ୍ରେ ଯିବ। ଓକେ, ବଟ୍ ଷ୍ଟଡି ଭିଡ଼ିଓ ଗୁଡ଼ାକ ଆପଣ ଏଥର ଡେଲି ଡେଲି ପାଇବେ, କାରଣ ଯାହାଦ୍ୱାରା କି ମୋର ପ୍ରାକ୍ଟିସ୍ ହେବ ଆଣ୍ଡ ଆପଣ ବି କିଛି ଜାଣିପାରିବେ। ଯଦି ବି କ'ଣ ସ୍ପିକିଂ ଷ୍ଟାଇଲ୍, ମାନେ ଇଂଲିଶ ତ ମୋର ଏତେ ବି କ୍ଲିୟର୍ ନାହିଁ ମୁଁ କହିବାରେ, ତେଣୁ ମୁଁ ଆପଣମାନଙ୍କ ସହିତ ମିନ୍ସ ପ୍ରାକ୍ଟିସ୍ କରିବାକୁ ହେଲେ ଚଳେ ଗୋଟେ ରକମ। ଆପଣମାନଙ୍କ ସହିତ ମିନ୍ସ କଥା ହେବି ଆଣ୍ଡ ଆପଣ ଯେଉଁଠି ବି ମୋର ଭୁଲ ରହିଲା ନିହାତି ଏବେ କମେଣ୍ଟ କରି ଜଣେଇବେ, ଆଣ୍ଡ ଯାହାଦ୍ୱାରା କି ଟିକେ ମିନ୍ସ କନଫିଡେନ୍ସ ଆସିବ କି ହଁ ଗୋଟେ ଜାଗାରେ, କାରଣ ଆମର ଏଠି ଅଛି କ୍ୟୁସ୍ପାଇଡର, ତମର ମାନେ ତମେ ପ୍ରେଜେଣ୍ଟେସନ୍ ବଗେରା ବି ଦେବାର ଅଛି। ତ ଓକେ ଫ୍ରେଣ୍ଡସ୍, ତ ବାସ୍ ଭିଡ଼ିଓଟି ଏଇଠି ରଖିଲି, ଅଲରେଡ଼ି 7 ମିନିଟ୍ ହେଇଗଲାଣି। ତ ମୁଁ ଆଗକୁ ବି ସେୟାର କରିବି ମିନ୍ସ କଲେଜ କ୍ୟୁସ୍ପାଇଡର କେମିତି କ'ଣ ପଢ଼ାପଢ଼ି ହେଉଛି। ଯେତିକି ଦିନ ଆମେ ଆକ୍ଚୁଆଲି ଡେମୋ କ୍ଲାସ୍ ଗୋଟେ ନେଲୁ, ତାପରେ ଭଲ ଲାଗିଲା, ଯେହେତୁ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ଡେମୋ କ୍ଲାସ୍ ଥିଲା, ଭଲ ଲାଗିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଥିଲୁ। ତ କେତେ କ'ଣ ଫିସ୍ କ'ଣ ନେଉଛନ୍ତି ମୁଁ ମାସେ 2 ମାସ ଯାଉ ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବେ। ଆଣ୍ଡ ହଁ, କ୍ଲାସ୍ ଗୁଡ଼ାକ ବହୁତ ହି କ୍ଲିୟର୍, ମିନ୍ସ ନୋଟ୍ ବି ପୁରା ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ଡାକିବେ। ଯଦି ଆପଣଙ୍କର କୌଣସି ସ୍ପେଲିଂ ଭୁଲ ହେଉଛି ତ ସେଇଟା ଆପଣ ବି ସେଠି ଇଏ କରିପାରିବେ। ଆଜି ଆମର ଜାଭା କ୍ଲାସ୍ ଥିଲା, ତ ଜାଭାର ଷ୍ଟାର୍ଟିଂ ହେଇଥିଲା ବୋଲେ ମାନେ ହିଷ୍ଟ୍ରି ଅଫ୍ ଜାଭାରୁ ଷ୍ଟାର୍ଟିଂ ହେଇଥିଲା, ପୁରା ବେସିକ୍ରୁ ଆପଣଙ୍କୁ ସେ ପୁରା ସ୍କ୍ରାଚ୍ରୁ କହିବାକୁ ଗଲେ ସେମାନେ ଆପଣଙ୍କୁ ପଢ଼ାଉଛନ୍ତି। ତ ଯେହେତୁ ଆମେ ଯେତିକି କ୍ଲାସ୍ କରୁଛୁ, ଆମେ ତ ଆଜି ଆପ୍ଟିଚ୍ୟୁଡ଼୍ କ୍ଲାସ୍ କରିଥିଲୁ, ସେଥିରେ ଆମର ନମ୍ବର ସିଷ୍ଟମ୍ ମିନ୍ସ ସ୍କୋୟାର ବଗେରା ଶିଖେଇଥିଲେ ପରଦିନ, ସରି କାଲି। ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ଯେହେତୁ ଟିକେ ଟାୟାର୍ଡ଼ ହେଇଯାଇଛି, ମିନ୍ସ କ୍ଲାସ୍ରୁ ଆସିଲା ପରେ ତ ମୋତେ ଲାଗୁନି କାହିଁ ଦେହଟା ଟିକେ, ତ ମୁଁ ସେଇଟା ଆପଣଙ୍କ କାଲି ସେଇଟା ଆପଣଙ୍କ ସହିତ ସେୟାର କରିବି, ଟ୍ରିକ୍ କ'ଣ ମୁଁ ଶିଖିଛି କ'ଣ ନାହିଁ, ତ ମୁଁ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ଓକେ ଫ୍ରେଣ୍ଡସ୍, ତ ବାସ୍ ଭିଡ଼ିଓଟା ଏତିକି ରହିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଷ୍ଟଡି ମ୍ୟାଟେରିଆଲ୍ ଭିଡ଼ିଓରେ। ଓକେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ମିନ୍ସ ଇଏ ପାଇଯିବେ, ମିନ୍ସ ପ୍ଲେ ଲିଷ୍ଟ ପାଇଯିବେ ଷ୍ଟଡି ମ୍ୟାଟେରିଆଲ୍ସ। ଓକେ ଫ୍ରେଣ୍ଡସ୍, ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ, ଟାଟା।